ଆସନ୍ତୁ ଦେଖିବା 10th class geometry. ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାମାନେ ସର୍ବସମ। ୟାର ଅର୍ଥ ହେଉଛି AQB ବୃତ୍ତର ଗୋଟିଏ ଚାପ, CPD ବୃତ୍ତର ଗୋଟିଏ ଚାପ। ଯଦି AQB CPD ଏ ଦୁହେଁ ଚାପ ପରସ୍ପର ସର୍ବସମ ହୁଅନ୍ତି, ତାହେଲେ ସେମାନଙ୍କ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଅର୍ଥ AQB ସହ ସମ୍ପୃକ୍ତ ଜ୍ୟା AB, CPD ସହ ସମ୍ପୃକ୍ତ ଜ୍ୟା CD, ଏ ଦୁହେଁ ସର୍ବସମ ହେବେ। ଅର୍ଥାତ୍ AB ସର୍ବସମ CD। ଇଏ ହେଉଛି ଉପପାଦ୍ୟ 10। ୟା ପରେ ଆମେ ଡିସ୍କସ୍ କରିବା ଉପପାଦ୍ୟ 10ର ପ୍ରମେୟ 2.5। ପ୍ରମେୟ 2.5ଟି ହେଉଛି, କୌଣସି ବୃତ୍ତରେ ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ ଓ ବୃହତ୍ ଚାପ ଦ୍ୱୟ ସର୍ବସମ। ଅର୍ଥାତ୍ ABCD ହେଉଛନ୍ତି ବୃତ୍ତର ଦୁଇଟି ଜ୍ୟା। ଯଦି ଏ ଦୁହେଁ ଜ୍ୟା ସର୍ବସମ ହୁଅନ୍ତି, ତେବେ ପଏଣ୍ଟ 1, ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ। ଅର୍ଥାତ୍ AB ସହ ସମ୍ପୃକ୍ତ କ୍ଷୁଦ୍ର ଚାପ AQB, CD ସହ ସମ୍ପୃକ୍ତ କ୍ଷୁଦ୍ର ଚାପ CPD। AQB ସର୍ବସମ CPD। Next, ଏମାନଙ୍କ ସହ ସମ୍ପୃକ୍ତ ବୃହତ୍ ଚାପ ଦ୍ୱୟ ସର୍ବସମ। ଅର୍ଥାତ୍ AB ଜ୍ୟା ସହ ସମ୍ପୃକ୍ତ ବୃହତ୍ ଚାପ APB, CD ଜ୍ୟା ସହ ସମ୍ପୃକ୍ତ ବୃହତ୍ ଚାପ CQD। ଏ ଦୁହେଁ ସର୍ବସମ। ତାପରେ ପ୍ରମେୟ 2.6ଟି, କୌଣସି ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଚାଲନ୍ତୁ ତାକୁ ଟିକେ ବୁଝିବା। CPD ହେଉଛି ବୃତ୍ତର ଏକ ଚାପ। ଏହି ଚାପରେ ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗେଲ CPD, angle CPD। ଏହି ଅନ୍ତର୍ଲିଖିତ କୋଣର ପରିମାଣ ଅର୍ଥ ଏମ୍ ଏଙ୍ଗେଲ CPDଟି ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏହାର ବିପରୀତ ଚାପ ହେଉଛି CQD। CPDର ବିପରୀତ ଚାପ ହେଉଛି CQD। CQD ଚାପର ଡିଗ୍ରୀ ପରିମାପ ଅର୍ଥ ମେଜର CQD ଆର ଅର୍ଦ୍ଧେକ, ଅର୍ଥାତ୍ M angle CPD is equal to half measure CQD।